Hello friends, welcome back to my channel. ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଏଇଟା ବହୁତ ଦିନ ପରେ ଯାଇଛୁ ମର୍ଣ୍ଣିଂ ୱାକ୍। ମାନେ ୟା ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ଯାଇଥିଲୁ, ତାପରେ ଏମିତି ହେଇକି ଡିଷ୍ଟର୍ବାନ୍ସେସ୍ ହେଇକି ଯାଇନୁ। ତ ଫାଇନାଲି ଏଇଟା ବାହାରୁଛୁ। ଆଉ ୱେଦର୍ ଯେଉଁ ମାନେ ଲଘୁଚାପ ଥିଲା, ସେଥିପାଇଁ ପୁରା ମେଘୁଆ ଅଛି। ତ ବହୁତ ଟାଇମ୍ ଚାଲିଲା ପରେ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଚାଲିବାକୁ ଯାଉ ସେଠି। ମାନେ ପାଗ ଏମିତି ଥଣ୍ଡା ଅଛି ନା, କିଛି କରିବାକୁ ଇଚ୍ଛା ହେଉନି, ବଟ୍ ଏଇ ଟାଇମ୍ରେ ହିଁ ଏକ୍ସରସାଇଜ୍ ବେଶୀ ଦରକାର। ତ ଫାଇନାଲି ଏଠି ପହଞ୍ଚିଲୁ। ଦେନ୍ ଇଚ୍ଛା ହେଉନଥିଲା ଏକ୍ସରସାଇଜ୍ କରିବା ପାଇଁ, ବଟ୍ ଗୀତ ଫୀତ ଲଗେଇକି ମୁଁ ଟିକେ ରିଫ୍ରେଶ୍ କରିକି ଏକ୍ସରସାଇଜ୍ କଲୁ। ଦେନ୍ ଏଇଟା ରିଟର୍ନ କରୁଛୁ। ଆଉ ଟିକେ ଟିକେ ଗରମ ଲାଗୁଛି, ଯାହା ହଉ ଟିକେ ଭଲ ଲାଗୁଛି ୱାର୍କଆଉଟ୍ କଲା ପରେ। ଆଣ୍ଡ ବର୍ଷା ହେଉଛି, ସେଥିପାଇଁ ହିଁ ରିଟର୍ନ କଲୁ। ମାନେ କମ୍ ଟାଇମ୍ ରହିଲୁ, ରହିଥାନ୍ତୁ ଆଉ ଟିକେ ଟାଇମ୍, ବଟ୍ ବର୍ଷା ଏତେ ହେଲା ନା, ଆଉ ଇଚ୍ଛା ହେଲାନି ରହିବା ପାଇଁ। ଆଉ ତାପରେ କ'ଣ ହୁଏ, ଏଇ ଯେଉଁ ଅଫ୍ ସିଜନ୍ରେ ଏମିତି ବର୍ଷା ହୁଏ, ଏଇ ଟାଇମ୍ରେ ମାନେ ଟିକେ ବି ଓଦା ହେଲେ ପୁରା ଦେହ ଖରାପ ହେଇଯାଏ। ତ ରିଟର୍ନ କଲୁ, ସାଙ୍ଗରେ ଆଉ କିଛି ସାମାନ ବି ଟିକେ ଆଣିବାର ଥିଲା, ପରିବା ବଗେରା ନଥିଲା। ତ ଏଠି ଦେଖିଲୁ ଭେଜିଟେବୁଲ୍ ସପ୍, ଏଇଟା ପୁରା ହଷ୍ଟେଲ ପାଖରେ ହିଁ ଅଛି। ଆରାମସେ ଏଠୁ ଆମେ ଶିମ୍ବ, ତାପରେ ସାରୁ, ଏମିତି କେତେଟା ଜିନିଷ ନେଲୁ। ନେଇକିନା ପୁଣି ପଳେଇ ଆସିଲୁ ରୁମ୍କୁ। ଆଉ ରୁମ୍ରେ ଆସିକି ପହଞ୍ଚି ପାରୁଥିବେ, ଦେଖିପାରୁଥିବେ କେତେ ସାରା ପରିବା ଧରିକି ଆସିଲୁ। ଆଉ ଆକ୍ଚୁଆଲି ଏଇଟା ପୁରା ଫାଷ୍ଟ ତ ଏକ୍ସରସାଇଜ୍ କରିବାକୁ ଯାଉଛୁ, ଦେନ୍ ପୁରା ଫିଫ୍ଥ ଫ୍ଲୋର୍ ଚଢ଼ିଲା ବେଳକୁ ଆଉ ଟିକେ ଏକ୍ସରସାଇଜ୍ ହେଇଯାଉଛି। ତ ଏଠି ଏମିତି ରୋଷେଇ ବସେଇଛି, ଭାତ ଡାଲି ହେଇଯାଇଛି, ଆଉ କ'ଣ ଟିକେ କରିବି ଭାବିଲି। ତ ପରିବାପତ୍ର ଏମିତି ତ ଆଣିକି ଆସିଲୁ ଆଣ୍ଡ ରୋଷେଇ କଲି। ଆଉ ସକାଳୁ କ'ଣ ହୁଏ, ସକାଳୁ ମୋତେ ଆକ୍ଚୁଆଲି ବିଲକୁଲ ବି ଟାଇମ୍ ହେଉନି। ଏସବୁ ଏତେ ସବୁ କାମ କଲା ପରେ ମୁଁ ଭାବେ କେତେଟା କ୍ଲିପ୍, ଆଉ କିଛି କ୍ଲିପ୍ ନେବି, ରେଡ଼ି ହେବାର କ୍ଲିପ୍ ନେବି, ବଟ୍ ହେଉନି। ଦେଖିବା, ଧୀରେ ଧୀରେ ଟାଇମ୍ ମ୍ୟାନେଜ୍ କରିବାକୁ ଟ୍ରାଏ କରିବା ସବୁର। ଏବେ ତ ଫିଲହାଲ ହେଉନି। ଆଣ୍ଡ ମାନେ ହେଉନି ମାନେ କହୁଛି, ଆଉ ଗୋଟେ ଜିନିଷ ଡିମେରିଟ୍ସ ହେଉଛି, ମାନେ ଯେଉଁ ମୋର ନାହିଁ, ମାଇକ୍ ନାହିଁ, ସେଇଟା ବି ହେଉଛି ପ୍ରୋବ୍ଲେମ୍। ତ ସେଥିପାଇଁ କରୁନି। ଧୀରେ ଧୀରେ ମୋ ମାଇକ୍ ତ ଆସିଯିବ ଆଉ କେତେ ଦିନ ପରେ। ତ ମାଇକ୍ ଆସିଲା ପରେ ମାଇକ୍ରେ ତାପରେ ସୁଟ୍ କରିବି ଆଉ କ'ଣ। ତ ଏଠି ଡାଲି ଫୁଟେଇ ଦେଇଛି। ଡାଲି ଫୁଟେଇ ସାରିକି ପରିବା କାଟି ଦେଇଛି ସବୁ, ମାନେ ଯେଉଁ ବେସର ଟାଇପ୍ର ବନେଇବି ବୋଲି ଶିମ୍ବ, ବାଇଗଣ, ଆଳୁ, ଟମାଟୋ ଏମିତି ସବୁ ପକାଇ ଦେଇଛି। ଆଉ ସେଇଟାକୁ ଟିକେ ଟାଇମ୍ ପକାଇକି, ମାନେ ହଳଦୀ ଲୁଣ ପକାଇକି ସିଝିବା ପାଇଁ ଛାଡ଼ିଦେବି। ଆକ୍ଚୁଆଲି ଦୁଇ ତିନିଟା ଭେରାଇଟିରେ କରନ୍ତି କିଏ କିଏ। ମାନେ ଯେଉଁ ବେସର କରନ୍ତି, ସେଥିରେ ଜିରା ଦେଇକି କରନ୍ତି, ଟିକେ ମସଲା ଟାଇପ୍ର କଷିକିନା, ସେଇଟାର ଏସେନ୍ସ ଅଲଗା ଲାଗେ। ଆଉ ଯଦି ଖାଲି ସୋରିଷ ଦେବେ, ତା'ର ଗୋଟେ ଟେଷ୍ଟ ଅଲଗା ଲାଗେ। ତ ଆପଣମାନେ ଡିପେଣ୍ଡ କରୁଛି କେମିତିଆ ରୋଷେଇ କରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି। ଦେନ୍ କିଛି ଟାଇମ୍ ପରେ ଦେଖିପାରୁଥିବେ, ଏଇଟା ପୁରା ସିଝି ଯାଇଛି। ଆଉ ୟାର ଆଉ ଗୋଟେ ମାନେ ଯେଉଁ ଜିରା ଦେଲା ବାଲା ରେସିପି ମୁଁ ଆପଣମାନଙ୍କୁ ସେୟାର କରିଥିଲି ଗୋଟେ ସଟରଡେ ବାଲା ଭିଡ଼ିଓରେ। ତ ସେଇଟା ଅଲଗା ଆଉ ଏଇଟା ଅଲଗା, ଟେଷ୍ଟ ଦୁଇଟା ଯାକର ପୁରା ଅଲଗା ଅଛି। ତ ଏଥିରେ ପାଣି ଆଉ ଟିକେ ଜଷ୍ଟ ଆଡ଼୍ କରିଦେଲି, ମାନେ ଆରାମସେ ସିଏ ଫୁଟିବ କହିକି। କ'ଣ ହୁଏ, ତରକାରୀ ଯେଉଁ ମାନେ ମସଲା ହେଲେ କଷିବାକୁ ପଡ଼େ, ବଟ୍ ବେସରଟା ଆପଣମାନଙ୍କୁ ଫୁଟିବାକୁ ଛାଡ଼ିଦେବେ। ଯେତିକି ଫୁଟିବ ତା'ର ଟେଷ୍ଟ କହନ୍ତି ସେତିକି ଆସେ। ତ ଏମିତି କିଛି ଥିଲା। ଆଉ ସକାଳୁ ରୋଷେଇ କରିକି ଆକ୍ଚୁଆଲି ବାହାରେ ଖାଇବା ଭଲ ନୁହଁ। ଆରାମସେ ନିଜେ ରୋଷେଇ କଲ, କ'ଣ ଗୋଟେ ଆଇଟମ୍ ହେଲେ ବି ନିଜ ମନ ପସନ୍ଦର ଖାଇଲେ ଭଲ ଲାଗେ। ଦେନ୍ ତାପରେ ମୁଁ ଟିଫିନ୍ ଫିଫିନ୍ ପ୍ୟାକ୍ କରିକି ରେଡ଼ି ହେଇକି ପଳେଇଲି ଡ୍ୟୁଟିକୁ। ଆସିଲା ବେଳକୁ ଏଇଟା ଯାଇଛି ଟିକେ ଟେଲର୍ ପାଖକୁ, ମୋର କାମ ଥିଲା, ବହୁତ ସାରା ଡ୍ରେସ୍ ଫିଟିଂ କରିବାର ଥିଲା। ଦେନ୍ ରୁମ୍କୁ ଆସିଲି। ଆଉ ତା ପରଦିନ ପ୍ରଥମାଷ୍ଟମୀ ଥିଲା। ଏ ଭିଡ଼ିଓର ପରଦିନ ପ୍ରଥମାଷ୍ଟମୀର ଭିଡ଼ିଓ ବି ଆସିବ। ତ ଭାବିଲି ଯାଏ ମୁଣ୍ଡ ଟିକେ ଧୋଇବି, ତେଲ ଟିକେ ଲଗେଇଦିଏ। ଏଇଟା ମୋର ଭାଇଜାକ୍ ବାଲା ଯେଉଁ ଆଣିଥିଲି ସେଇ ତେଲ। ଦେଖାଯାଉ, ଏବେ ତ ଦିନେ ଟିକେ ଟିକେ ତେଲ ଲଗାଉଛି। ତ ଏମିତି ତେଲ ଟିକେ ଟିକେ ମସାଜ କରିଛି। ଆଉ ହେୟାର ଫଲ୍ ନା ଆକ୍ଚୁଆଲି ବହୁତ ହେଉଛି, କେଉଁଥିପାଇଁ ମୁଁ ଜାଣିନି। ମାନେ ଯେଉଁ ସ୍ମୁଥନିଂ ମୋର କରିଥିଲି, ସେଇଟା ଏବେ ଟିକେ ଟିକେ ମାନେ କ'ଣ କହନ୍ତି, ଯେଉଁ ରିବଣ୍ଡିଂ, ମାନେ ଇଏ ହେଇଗଲାଣି, ଟିକେ କର୍ଲ କର୍ଲ ହେଇଗଲାଣି। ସେଇଥିପାଇଁ ଏଇନା ଶୀତ ଦିନ ପାଇଁ କେଜାଣି ବହୁତ ହେୟାର ଫଲ୍ ହେଉଛି। ବଟ୍ ତେଲ ଟିକେ ଟିକେ ଲଗାଉଛି ତ ହେୟାର ଫଲ୍ ଯେମିତି କମ୍ ହେବ। ତ ଧୀରେ ଧୀରେ ସେଇ ତେଲକୁ ଭଲ ଭାବରେ ମସାଜ କଲି। ଆଉ ମୁଁ ଭାବେ କିଛି ମେଡ଼ିସିନ ଖାଇଲେ ସବୁ ହୁଏନି, ଏଇଟା ହେରିଡିଟାରୀ ହିଁ ଥାଏ ଆଉ କେୟାର ନେବାକୁ ପଡ଼େ। ମେଡ଼ିସିନ ଏତେ ଏତେ ହେଭି ମେଡ଼ିସିନ ଖାଇବେ, ଏତେ ପଇସା ଖର୍ଚ୍ଚ କରି କିଛି ଲାଭ ହୁଏନି ମୋତେ ଲାଗେ। ତ ତାଠୁ ବେଟର୍ ନିଜର ନ୍ୟାଚୁରାଲ୍ ଜୁସ୍ ବଗେରା କି କିଛି ହେୟାର ରେମେଡ଼ିଜ୍ କରନ୍ତୁ, ଯେଉଁଥିରେ ଭଲ ଲାଗିବ। ତ ଏମିତି ଏଇଠି ତେଲ ଲଗାଉଛି। ତେଲ ଲଗାଇ ସାରିଲା ପରେ ଡିନର୍ ବି କରିବୁ।
ଦେଖିବା, ମାଇକ୍ ଆଣିଲା ପରେ ମୁଁ ଆକ୍ଚୁଆଲି ଟିକେ ଭିଡ଼ିଓର ଚେଞ୍ଜେସ୍ କରିବି, ମାନେ କ'ଣ କ'ଣ ଚେଞ୍ଜ କରିବି ସେଇଟା ମୁଁ ଆପଣମାନଙ୍କୁ କହିବି, ମାନେ ଦେଖେଇବି, କହିବି କ'ଣ, ଦେଖେଇବି ସେଇଟାକୁ। ଦେନ୍ ଏଠି ମୁଁ ତେଲ ଲଗେଇକି ବେଣୀ କରିଦେଇଛି, କାହିଁକି ହେୟାର୍ ପୁରା ଭଲସେ ଟାଏ ହେବ ବୋଲି। ଦେଖିପାରୁଥିବେ, ଏମିତି ଆକ୍ଚୁଆଲି ଚୁଟି କଲେ ପୁରା ଲାଗୁଛି ଷ୍ଟ୍ରେଟ୍ ଅଛି, ବାକି ଉପର ଟିକେ କୁଣ୍ଡେଇଲେ ଟିକେ ଟିକେ ଜଷ୍ଟ ଯେଉଁଟା ନୂଆ ଚୁଟି ଆସୁଛି ସେଇଟା କର୍ଲ ହେଇଛି। ତାପରେ ଆମେ ଆମର ଡିନର୍ କରିଦେଲୁ। ଡିନର୍ରେ ଥିଲା ରୁଟି, ଡାଲି ଆଉ ଯେଉଁ ଶିମ୍ବ ସନ୍ତୁଳା କରିଥିଲି, ସେ ସନ୍ତୁଳା ଥିଲା। ତ ଡିନର୍ କରିଦେଇକି ମୁଁ ମୋର ନଭେଲ୍ ପଢ଼ିବାକୁ ବାହାରିଗଲି। ଏଇଟା ଥିଲା ଆଜିର ଆମର ଭିଡ଼ିଓ। ତ ରହିଲି, bye bye, good night to all.